Hello friends, welcome back to my channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। କେମିତି ଅଛନ୍ତି ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ଆଉ ଏଇଠି ଆମେ ଦେଖନ୍ତୁ ପୁରା ଭଲରେ ଅଛୁ, ମସ୍ତି ପୁରା କରୁଛୁ। କ'ଣ କରୁଛୁ? ଲିଜା ଆଳୁ ଛଡ଼ଉଛି। ମୁଁ ଏଠି କ'ଣ କରୁଛି ନା ପିଆଜ ଚପିଂ କରୁଛି। ମାମା ଏଠି ମଇଦା ଚକଟୁଥିଲା, କୁଆଡ଼େ ଗଲା। ତ ଆଜି ପୁରା ଚ୍ୟାଲେଞ୍ଜ ଆମେ କରିବୁ, ଗୁପଚୁପ ଆଉ ମୋମୋସ୍ ଚ୍ୟାଲେଞ୍ଜ। ତ ତା ପାଇଁ ବନଉଛୁ, ପ୍ରିପାରେସନ୍ କରୁଛୁ। ଦେନ୍ ପ୍ରିପାରେସନ୍ ହେଇସାରିଲା ପରେ ପୁରା ଦାବିକି ଭଲସେ ଚ୍ୟାଲେଞ୍ଜ କରିବା। ଆଜି ଦେଖିବା ଚ୍ୟାଲେଞ୍ଜରେ କିଏ ଜିତୁଛି, କିଏ ହାରୁଛି। ଦେଖନ୍ତୁ, ପୁରା ଖଟା ପାଣି ପୁରା ଚକଡ଼ି ସାରିଲାଣି। ଏଇଠି 100 ଟଙ୍କାର ଗୁପଚୁପ କିଣିକି ଥୋଇଛି। ଆଳୁ ବି ପୁରା ରେଡି, ଖାଲି ଆଳୁଟା ଚକଟା ହବ। ଏଇଠି ଦେଖନ୍ତୁ।
ଖଟା ପାଣି ଭଲ ଲାଗେନି।
ଏଇଟା ଯେ ଗ୍ରାଇଣ୍ଡିଙ୍ଗ।
କରୁଛୁ।
ଆହ, ପୁରା ଝାକାସ ହେଇଛି। ଆଉ ଖାଲି କ୍ୟାଚ୍ ଚାଟ୍ ମସଲାଟା ପଡ଼ିଗଲେ, ଲୁଣ।
ମୁଁ ଖଟା ପାଣି ସବୁ ଦବ, ମୋର ଖଟା ପାଣି।
ଖଟା ପାଣି ପୁରା ଝାକାସ ହେଇଛି। ଖଟା ପାଣି ଅଧା ହଉଣରୁ ପିଇଗଲାଣି ପୁରା।
ଖଟା ପାଣି କିନ୍ତୁ ରାଗ।
ସ୍ଲୋରେ କହୁଛି, ଖଟା ପାଣି ପୁରା ରାଗ, ପ୍ରବଳ ରାଗ। ମୁଁ ଚାଖି ସାରିଲାଣି, ପୁରା 10ଟା ଲଙ୍କା ପକେଇଛି ଖଟା ପାଣିରେ। ଦେଖନ୍ତୁ ଗୋଟେ।
ତାର କଣା ଅଛି ନା ତା ଭିତରେ କଣା?
ସେ ସେମିତିଆ, ଏଇଟା ସେମିତି ଚାପା। ହଁ, ହେଲା। ଦେଖେ ଦେଖେ, କେମିତି କଲୁ?
ହେଇନି।
ଦେଖଉନୁ। ମୋମୋ ନା ମଦକ ମୁଁ ବି ଜାଣିପାରୁନି। ଏଇଟା ମୋମୋ ନା ମଦକ?
I don't know.
ଫିଟିଗଲା।
ତୁ ତ ଜାଣିଛୁ ତାକୁ।
ଏମିତି କରି ଫିଟିଯିବ ଆଁ।
ଏ ଗୁପଚୁପ ଖାଇବ କେତେଟା ଲେଖା?
ଏଇଠି ଦେଖ, ମୋମୋ ପୁରା ସାଇଜରେ ଗୋଟେ ଗୋଟେ ଇଟିଲି ଛାଞ୍ଚରେ ସଜେଇକି ରଖିଦେଇଛି। ଓହ, ପୁରା ଏଇଟା ଧରିକି ଥୋ।
କେମିତି?
ହଁ। ନା, ବାସ୍ ହେଇଗଲା। ଗ୍ୟାସ୍ ବଢ଼ା। ଫ୍ରେଣ୍ଡସ୍, ଆମେ ଆସି ବସିଗଲୁ ଚ୍ୟାଲେଞ୍ଜ କରିବା ପାଇଁ। ଚ୍ୟାଲେଞ୍ଜ ନାହିଁ, ଆମେ ଖାଲି ଖାଇବାରେ ବ୍ୟସ୍ତ। ଦେଖନ୍ତୁ, ମୋମୋ ପ୍ଲେଟ୍ ପୁରା ଫୁଲ୍। ଏଠି ଦେଖନ୍ତୁ, ପୁରା ମୋମୋ ପ୍ଲେଟ୍ ଫୁଲ୍ ଆଉ ପୁରା ଟେଷ୍ଟି ହେଇଛି। ଆମେ ଚାଖି ସାରିଲାଣୁ, ଗୁପଚୁପ ବି ଝାକାସ ହେଇଛି। ଆମେ ଟି ପଇ ଆଣିକି ଥୋଇଥିଲୁ, ଗୋଟେ କ୍ୟାମେରା ଆଡଜଷ୍ଟ କରିକି ଥୋଇ ପାଇଲୁନି, ସେଥିପାଇଁ ତଳେ ତଳେ ଖାଇବାର ଯୋଉ ଆନନ୍ଦ ଆଉ କୋଉଥିରେ ବି ନାହିଁ। ଇଏ ଖାଇବାରେ ବ୍ୟସ୍ତ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିରେ କିଛି କମ୍ପିଟିସନ ନାହିଁ, ଖାଲି ଖାଇବ, କିଏ କେତେ ଜଲ୍ଦି ଖାଇବ। ବୁଝେଇ ଦଉନୁ। ପୁରା ଟେଷ୍ଟି, ୟମି।
ଆମେ ତ ଖାଉଛୁ। ଖଟା ପାଣି ପୁରା ଟେଷ୍ଟି। ଖଟା ପାଣି କିଏ କରିଛି? ତୁ ନିଜେ ନିଜେ କ୍ରେଡିଟ୍ ନେଇଗଲା।
ଖଟା ପାଣି ପୁରା ଟେଷ୍ଟି।
ଖଟା ପାଣି।
ତ ଫ୍ରେଣ୍ଡସ୍, ମୁଁ ଗପିକି ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ମୁଁ ମୋର ଖାଇବାରେ ବ୍ୟସ୍ତ ଅଛି। ଆମେ ସବୁ ସରିଗଲାଣି।
ମୋର ସବୁ ସରିଗଲାଣି। ମୁଁ ଖାଉଛି, ଆଉ କେହି ଖାଉନାହାନ୍ତି। ଆଉ ମୁଁ ହିଁ ଗପୁଛି ସବୁଠୁ।
ତୁ ଗପ, ଆମେ ଖାଉଛୁ।
ଆକ୍ଚୁଆଲି ଚ୍ୟାଲେଞ୍ଜ କଲେ ଖାଇବାର ମଜା ଲାଗିବନି। ଆମେ ଚ୍ୟାଲେଞ୍ଜ କରିବୁ ବୋଲି ଭାବୁଥିଲୁ, କିନ୍ତୁ ମଜା ଲାଗିବନି। ସେଥିପାଇଁ ମାମାର ଲିଜାର କହିଲେ ଆମେ ବସିକି ଏନ୍ଜୟ କରିକି ଖାଇବା। ଏତେ ଟେଷ୍ଟି ଜିନିଷ ହେଇଛି, ପୁଣି ଆମେ ନିଜେ ବନେଇଛୁ, କ'ଣ ପାଇଁ ଚ୍ୟାଲେଞ୍ଜ କରିକି ଜଲ୍ଦି ଜଲ୍ଦି ଖାଇବା। ମୁଁ ଗୋଟେ ମୋମୋ ଟ୍ରାଏ କରିଦଉଛି। ପୁରା ଟେଷ୍ଟି। ଫିନିଶ। ଦେଖ, ଖଟା ପାଣି ପୁରା ଟେଷ୍ଟି। କି ରାଗ! ଏବେ ଷ୍ଟାର୍ଟ ହବ ମୋମୋ। ମୁଁ ସବୁ ଖାଇଦେବି, ଆମ ଦି ଜଣ ପାଇଁ ଟୋଟାଲ ରଖିବିନି, ମୁଁ ସବୁ ଖାଇଦେବି।
ଦେଖିକି ରାଗୁଛି।
ଚ୍ୟାଲେଞ୍ଜ କରୁଛି ବୋଲି, ଚ୍ୟାଲେଞ୍ଜ ତ ନୁହେଁ, ଏମିତି ଖାଉଛି ବୋଲିକି ଦୁଇଟା ଛୁଆ ଶାନ୍ତିରେ ଖାଇପାରୁନାହାନ୍ତି। ଛାଡ଼ି ଦିଅନ୍ତୁ, ସିଏ ତାଙ୍କ ଇଏରେ ଯାହା ଖାଇବା କଥା ଖାଆନ୍ତୁ। ଚ୍ୟାଲେଞ୍ଜ କରିବୁ ଭାବିଥିଲୁ, କିନ୍ତୁ ଫୁସ୍ ହେଇଗଲା, କିଛି ବି ଚ୍ୟାଲେଞ୍ଜ ହେଇପାରିଲାନି। କାହିଁକିନା ମାନେ ସୁଇଟେବୁଲ୍ କିଛି ଜାଗା ମିଳିଲାନି, ମାନେ ଟେବୁଲ୍ ଥୋଇବା ପାଇଁ। ଏ ଟି ପୟଟା ଥିଲା, ଟି ପୟ ଉପରେ ଥୋଇକି କଲା ବେଳକୁ ମାନେ ବହୁତ ହାଇଟ୍ ହେଇଗଲା, ତ ବସିକି ଖାଇଲା ବେଳକୁ ଅସୁବିଧା ହେଲା। ସେଥିପାଇଁ ତଳେ ବସିକି କଲୁ। ତାପରେ ଲିଜାର ମାମାର କହିଲେ ଯେ ତଳେ ବସି ଖାଇଲେ ମଜା ଲାଗିବ, କିନ୍ତୁ ଚ୍ୟାଲେଞ୍ଜ କରିବାନି। ଚ୍ୟାଲେଞ୍ଜ କଲେ ଭଲ ଖାଇବାର ଟେଷ୍ଟ ନେଇପାରିବାନି, ଜଲ୍ଦି ଜଲ୍ଦି ଖାଇବାର କିଛି ଭ୍ୟାଲ୍ୟୁ ନାହିଁ। ତ ସେଥିପାଇଁ ସେ ଦୁଇ ଜଣ ଛାଡ଼ି ଦିଅନ୍ତୁ ଏନ୍ଜୟ କରି ଖାଇବା ପାଇଁ। ମୁଁ ଖାଇସାରିଲାଣି, ଚାଲନ୍ତୁ ଦେଖିବା, ସେ ଖାଇସାରନ୍ତୁ, କଥା ହେବା ଆପଣଙ୍କ ସାଙ୍ଗେ। ତ ଆଜିର ବ୍ଲଗ୍ ଏତିକି, ଏଇଠି ଏଣ୍ଡ କରୁଛୁ। କ'ଣ କରିବ?
ଟୋଟାଲି ଲାଇକ୍ ଆଉ ସବସ୍କ୍ରାଇବ କରିବନି ଆଉ।
ତ ଆପଣଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ରହୁଛୁ, ବାଏ।